ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ସମୟ ସକାଳ କେତେ? 8ଟା। ଏବେ ଆମେ ବାହାରିଲୁ ସବୁ କ'ଣ ପ୍ରିପାରେସନ୍, ଫିଷ୍ଟିର ପ୍ରିପାରେସନ୍ କରିବା ପାଇଁ। ଆଉ ଏଇଟା ଆମେ ଯେତେବେଳେ +3 ଫାର୍ଷ୍ଟ ଇୟର୍ ଯେତେବେଳେ ପଢ଼ିଲି, ସେତେବେଳେ ଆମର ହେଇଥିଲା, ସବୁ ପିଲା କରିଥିଲୁ। ଆଉ ଏଥର ବି ଆମେ ସାଙ୍ଗମାନେ ଆସିଗଲେ, ସୋହେଲ ଆଉ ସିକୁ, ତାଙ୍କର ସାଙ୍ଗରେ ଯିବା, ପୁରା ସିଧା ଯିବା।
ଇଏଟା ଆଣ, ତମ କଲେଜ ଡ୍ରେସଟା ଆଣ।
କ'ଣ ଫିଷ୍ଟିରେ ଆମେ କ'ଣ କରିବୁ ସବୁ ଆଉ ଆଜି ବ୍ଲଗ୍ରେ ଜଣେଇବା। ବର୍ତ୍ତମାନ ଆମେ ଯାଉଛୁ, ରୋଡ଼ରେ ଅଛୁ, ବହୁତ ଏକ୍ସାଇଟେଡ଼ ଅଛୁ ଆଜି, କାରଣ ସବୁ ଲାଷ୍ଟ ଇୟର୍ର ଲାଷ୍ଟ ଫିଷ୍ଟ ଆମର ବୋଧେ I think. ଆଉ ସବୁ ସାର୍ଙ୍କ ସହିତ ଆଉ ଆମ ପିଲାମାନଙ୍କର ସହିତ ସତରେ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛୁ ମୁଁ। ଆଉ ଆମ ସିକୁ ବି ଅଛନ୍ତି ଆଉ ସୋହେଲ ବି ଅଛନ୍ତି, ଆଉ ତାଙ୍କ ଚେହେରା ଟିକେ ଦେଖିବା ମୁସ୍କିଲ, କାରଣ ସେମାନେ ଗାଡ଼ି ଚଲାଉଛନ୍ତି।
ବହୁତ ଅଛି, ବହୁତ। ଦେଖ, ଦେଖାଉନା, ଦେଖ, ଦେଖାଅ।
ତେଣୁ କ'ଣ କରିବା, ଆଉ କିଛି ସମୟ ପରେ କଲେଜରେ ପହଞ୍ଚିବୁ, ତାପରେ ଆମେ ଯିବୁ ସିଧା ଆଉ ଝାଡ଼ବଣ ଆଉ ହେଲା। ଗ୍ୟାସ୍ ଭରି ଆଇଛୁ, କାରଣ ଗ୍ୟାସ୍ ନ ରହିବ ତାହେଲେ ଖାଇବା କେମିତି ମିଳିବ? ଆମେ ଗ୍ୟାସ୍ ଭରି ଆଇଛୁ। ଶ୍ରୀରାମ ଆଉଛି। ଝାଡ଼ବଣରେ ଆସି ପହଞ୍ଚିଗଲୁ, ଏଇଠି ଫିଷ୍ଟି ହେବ। ଆରଥର ବି ଆମେ ଏଇ ଜାଗାରେ କରିଥିଲୁ, ଏଥର ବି ଆମେ ଏଇଠି କରିବା। ବର୍ତ୍ତମାନ ପୁରା କଷ୍ଟମ ବଦଳିଗଲାଣି। ଏଇ ଆମ ଗ୍ୟାସ୍ ବି ପଳେଇ ଯାଇଛି। ଆଉ ଫାଷ୍ଟ କିରଣ ଆଉ ଶ୍ରୀରାମ ମା ଆଉଛନ୍ତି। କିରଣ ଏବେ ଯିବ ଆଣିବା ପାଇଁ ଶୁଭମକୁ। ହଉ, ଆଉ ସମସ୍ତେ ଆସନ୍ତୁ କରିବା। ଆଉ କିନ୍ତୁ ମୋ ଆଗରୁ ରାଜା ଆଉ ସତ୍ୟ ଆସିଛନ୍ତି, କିନ୍ତୁ ଏଠି ରାଜା ଆଉ ସତ୍ୟ ଫାଷ୍ଟ ଆଇଛନ୍ତି, କିନ୍ତୁ କେଉଁଠି ଅଛନ୍ତି ମୁଁ ଜାଣିନି। କହିଲେ 3 ବର୍ଷ ପରେ ଏଇଠି ମୁଁ ଆସିଛି। ଏ ଜାଗାଟା ଆମେ ଆରଥର ଫିଷ୍ଟି କରିଥିଲୁ, ବହୁତ ବଢ଼ିଆ ଜାଗାଟା। ଆଉ ଏଠି ଆଇଛୁ ଆମେ 3 ବର୍ଷ ପରେ। ପ୍ରଥମେ ରାଜା ଆସିଛନ୍ତି, କିନ୍ତୁ ଏତେ ସୁନ୍ଦର ପିଲା ସିଏ, ତାଙ୍କ ବ୍ୟାଗକୁ ସେଠି ଫୋପାଡ଼ି ଦେଇକି ସେ ପଳେଇ ଯାଇଛନ୍ତି କୁଆଡ଼େ। ଦେଖନ୍ତୁ, ତାଙ୍କ ବ୍ୟାଗ୍ ପଡ଼ିଛି କିନ୍ତୁ ସିଏ ନାହାନ୍ତି, କୁଆଡ଼େ ପଳେଇ ଯାଇଛନ୍ତି। ଏତେ ସୁନ୍ଦର ପିଲା କୁଆଡ଼େ ଯାଇଛନ୍ତି, ତାଙ୍କୁ ଟିକେ ଦେଖିବା। ସାଡ଼ୁ କୁଆଡ଼େ ଯାଇଛନ୍ତି। ତାଙ୍କ ବ୍ୟାଗ୍ ଏଠି ପଡ଼ିଛି କିନ୍ତୁ ବ୍ୟାଗ୍କୁ ଛାଡ଼ି ସେ ପଳେଇ ଯାଇଛନ୍ତି। କ'ଣ କହିବା, ବାବାଙ୍କୁ ଟିକେ ନମସ୍କାର ହେବା। ତାପରେ ଏଇଟା ପୁରା ତାର ଭ୍ୟୁ। ଯେତେବେଳେ ଆସିଥିଲୁ ଆମେ ସେପଟ ଯାକ ପୁରା ବୁଲି ବାଲି ପୁରା ତାକୁ ଇଏ କରୁଥିଲୁ। ଭାବିଥିଲୁ ଏଥର ବି ପୁରା ଡ୍ରେସ୍ ଆଣିଥିଲୁ ଗାଧେଇମୁ ବୋଲି, କିନ୍ତୁ ନାଇଁ ହେଇପାରିବ ନା, କାରଣ ସେପଟେ କୁମ୍ଭୀର ବାହାରିଛି ପ୍ରବଳ, ବହୁତ ଜୋର କୁମ୍ଭୀର ଅଛନ୍ତି। ତେଣୁ କ'ଣ କରିବା। ତ ଆମର ଷ୍ଟାର୍ଟ ହେଇଗଲାଣି। ଆମ ରାହୁଲ ବାବୁ ଆମର ରୋଷେଇ କରୁଛନ୍ତି, ଦି ରାହୁଲ। ବହୁତ ସୁନ୍ଦର ଜାଗାଟା ଏଟା।
ଇଏ ତମେ ବେଳା ବାଟ କଣ ହେରି ଭିଡିଓ କଣ ଗାଣ୍ଡି ମାରିବା ପାଇଁ?
ଏଇ ପେଳ ବାଟ ଛଡି ଯାଉଛି।
ଗାଣ୍ଡି ମାରିଲେ ମିଶିକି ଭାଇ, ଇଏ ମୋ ଭାଇ, ମୋ ସାଙ୍ଗ।
ବାଡା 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 ବାଜ ବାଜ ବାଜ, ଛାଡ ଛାଡ।
ଇଏ ଆଜି ମନେ ପଡିଯାଉ ସାଙ୍ଗ ଭାଇ।
ଶିକୁ, କପଡ଼ା ଧରନି ତାକୁ ଟିକେ।
ଏଇ ଦିନ ଏଇ ଗଛରେ ପ୍ୟାନ୍ ଓଳିଥିଲା, ତା ମନା କରିଥିଲି ଟୋକି ଫୋକି।
ଅଧାରୁ ଅଧିକା ହେଇଗଲାଣି, ବର୍ତ୍ତମାନ ଚାଲିଛି ଚିକେନ। ଆଉ ଆମ ରାଜା ବାବୁ ଆମର ବହୁତ ମେହନତ କରୁଛନ୍ତି। ଏ ଦେଖନ୍ତୁ, ଆମ ସବୁ ସାଙ୍ଗମାନେ ଲାଗି ପଡ଼ିଛନ୍ତି, ଏକତା ହିଁ ବଳ।
ଦିନ ଗୋଟାରେ ଆଇଛି ଭିସି।
ଯାହା ବି ହଉ, ଆଉ କିଛି ସମୟ ପରେ ଆମର ଖାଦ୍ୟ ସରିଯିବ, ଆମେ ଖାଇବା। ହେଲା ଭାଇ, କ'ଣ କହିବେ ରାଜାଙ୍କ ବିଷୟରେ?
ରାଜା ନିହାତି ଗୋଟେ ଭଲ ପିଲା ମୁଁ ଦେଖିବାକୁ ଗଲେ, କିନ୍ତୁ ତାର ଗୋଟେ ଖରାପ ଗୁଣ ଅଛି, ଖାଲି ଝିଅ ପିଲାଙ୍କ ଲାଗି ଖାଲି ପଙ୍ଖାରେ ଝୁଲିବ, ଆଉ କିଛି ତାର ଆଉ ସବୁ କାମ ତାର ଭଲ, ନହେଲେ ଆଉ ସବୁ ଖାଲି ଝିଅ ପିଲାଙ୍କ କଥା କହିଲେ ଖାଲି ସେ ଝିଅ ପିଲାଙ୍କ କଥା ଠିକ ଠାକ, ପୁଅ ପିଲାଙ୍କ କଥା କହିଲେ ସେ କହିବ ଯା ପଳାଅ ଏଇଠୁ, ମୋ କଥା ମୁଣ୍ଡ ଖରାପ କର ନା।
ଆପଣ 2022
ଦେହ ଦେଖିପାରୁଥିବ ସେଇଠି ଥାଳି ଦଉଛି ପୁରା ଝିଅ ପିଲା ଗୁଣ ସବୁଠୁ ପୁରା ସମ୍ପୂର୍ଣ୍ଣ, ଚିତାଠୁ ନେଇକି ମୁର୍ଜ ସବୁ ପକେଇ ଶିଖିଛି ତାକୁ, ମାନେ
ଆପଣ ତା ସାଙ୍ଗ ର
ସିଏ ସେଇଆ, ସିଏ ସେଇଆ।
ଭଗବାନ ତାକୁ ତା ଲିଙ୍ଗଟା ବୋଧେ ଭୁଲରେ ବୋଧେ ପକେଇ ଦେଇଛନ୍ତି।
ଭିଡିଓ ଛାଡ଼ିଥିବୁ, ଦେଖିବୁ ସେ କଣ କହୁଛି, ବୁଝିପାରୁଛୁ ତ?
ସିଏ ମୋ ଭାଇ ଭଳିଆ। ପ୍ଲସ୍ ଟୁରେ ତାକୁ ମନା କରିଛି ଟୋକି ଫୋକି ଚକରେ ପଡ଼େ ନା, ପଡ଼ିକି ଏବେ ଗାଣ୍ଡି ମରଉଛି, ମରିଥାନ୍ତା ଏଇନେ।
କୋଉ ଝିଅ ପାଇଁ, କୋଉ ଝିଅ ପାଇଁ ସୁସାଇଡ୍ କଲା?
ତା ନାଁ ମୁଁ କହିପାରିବି ନା, ସେ ସବୁ ନାଁ କହିଲେ ଖରାପ, କେସ୍ ବାସ୍ ହେଇଯିବ।
ଆପଣମାନେ ଶୁଣିଥିଲେ ଆମ ଭାଇଙ୍କର ଷ୍ଟେଟମେଣ୍ଟ। ଆଉ ଟିକେ ପରେ ଖାଇବା ହେଇଯିବ, ଆମେ ଖାଇବା ବି ପୁରା ଟୋଟାଲ ସବୁ କିଛି ଦେଖେଇବୁ।
ର, ମୁଁ ଟିକେ ଛାଡ଼ି ଯାଉ, 10 ମିନିଟ୍ ଛାଡ଼ି।
ଆଦିତ୍ୟ,
ହଉ ହଉ।
ଏ ତୁମ ଭିଡ଼ିଓ ଡିଲିଟ୍ କର।
କିଏ?
ଭାଇଟା ଲୋ।
ତପନ।
ଭାଇଟା ଭିଡ଼ିଓ ଡିଲିଟ୍ କର।
ହଁ, ହ୍ୟାଲୋ ହ୍ୟାଲୋ, ହଁ। ବଢିଆ କଥା ତ କହିଛ। ଆଉ ଜାଣିଛୁ, ଇଏ ଗୋଟେ ଏମିତିଆ ଚାଲ ଚାଲ।
ସେ ଥାଳି ଧୋଇକି ରଖିନୁ ଆଣିଥିବ।
ଆମେ ଘୋଡ଼େଇ ଦେ ପ୍ୟାକେଟ ଦେଇଦିଅ। ଆରେ ମୋ
ପୁରା ସେପଟ ପୁରା ନଈ ପୁରା ଆମେ ବୁଲାବୁଲି କରି ପୁରା ଏନ୍ଜୟ କରିଥିଲୁ। କିନ୍ତୁ ଏଥର ଯେଉଁ ଆସିଛୁ, ମାନେ ମନରେ ବହୁତ ଭୟ ଅଛି, କାରଣ ଏଠି କୁମ୍ଭୀର ବହୁତ ଜାଗାରେ ବାହାରିଛି। ଆଉ କ'ଣ କରିବା, ତଥାପି ଚାରିଜଣ ଅଛନ୍ତି, ଆସିଛନ୍ତି ବୋଲି ମୁଁ ଆସିଛି। ସାହସିକତାର ଆମର ସୋହେଲ ଆମକୁ ଆଣିଛନ୍ତି, କହିଛନ୍ତି don't worry ଭାଇ, ଆମେ ଅଛୁ। ଏଇଟା ଭାଇର ଏଇ କଥାଟା ସବୁବେଳେ ମନେ ରଖିବା ବହୁତ ଖୁସି ଲାଗେ, କାରଣ ଯେତେବେଳେ ଆମ ସୋହେଲ କହନ୍ତି ଭାଇ ମୁଁ ଅଛି, କିନ୍ତୁ ଟେନସନ୍ ନାହିଁ, ଏଇଟା ମୋତେ ଭାରି ଭଲ ଲାଗେ। ଆଉ ଆମର ମୋ ଭାଇ ବାବୁନି ଆଉ ଶ୍ରୀରାମ ବି ଆସିଛନ୍ତି। ଏଇଟା ହେଲା ସେ ଅଞ୍ଚଳ ବାହାରେ କୁମ୍ଭୀର ଆଦର ଆତଙ୍କ ଅଛି। ଆରଥର ଆମେ ଯାଇଥିଲୁ ପୁରା ସେପଟ, ଯେଉଁ ଆପଣ ଦେଖୁନାହାନ୍ତି, ପୁରା ସେପଟ ଯାଏ ଆମେ ଯାଇଥିଲୁ, ପୁରା ଟୋଟାଲ ନଥିଲା। ଏଥର ବହୁତ କିଛି। ଏ ଯାଅ ନା ଭାଇ। ଦେଖୁଥିବେ ଆମର ସୋହେଲ ବାବୁ ଆମର ଗାଜର କାଟିବାରେ ବ୍ୟସ୍ତ, ଆମ ଭାଇ ବାବୁନି ପିଆଜ କାଟିବାରେ ବ୍ୟସ୍ତ। ସାଲାଡ଼ ଖୁବ୍ ଶୀଘ୍ର ତୟାର ହେଇଯିବ, ଆଉ ମାତ୍ର 5 ମିନିଟ୍ରେ। ଦେଶୀ ସାଲାଡ଼। ଡବଲୁ କ'ଣ କହିବେ?
ବହୁତ ଭଲ ଲାଗୁଛି,
ମାନେ ସମସ୍ତଙ୍କ ଗହଣରେ ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର।
ମିଳିମିଶି କରୁଛୁ, ଭଲ ଲାଗୁଛି।
ବାବାରେ, ଆଉ ତ ଭାଇ
ମାନେ ଆଫ୍ଟର ମାନେ ବହୁତ ଦିନ ପରେ ଦେଖୁଛି ଯେ ରାଜା ଆଉ ସୋହେଲ ଏକାଠି ଅଛନ୍ତି ବହୁତ ଦିନ ପରେ।
ପ୍ରଚୁର ମଜା ଭାଇମାନଙ୍କ ସହିତ କରିବା ପାଇଁ ମଜା ଲାଗେ।
ରାଜେଶ କ'ଣ କହିବେ?
ରାଜା ଭଲ ଖାଏ
କଣ ଖାଏ?
ଖାଇବା।
ବାସନ ରାଜା ମାଜିବ, ଆଉ କେହି ମାଜିବେନି।
ବାସନ ଶ୍ରୀରାମ ଶିଶିର ମାଜିବ ବା।
ବାସନ ଆମ ରାଜା ମାଜିବ, ରାଜା ଛଡା ଭଲ କେହି ମାଜି ପାରିବେନି।
ନା, ଶ୍ରୀରାମ ଶିଶିର ମାଜିବ ବାସନ।
ଶିଶିର ମାଜିବ ନା ମୋ ଭାଇ,
ଶ୍ରୀରାମ
ନା ରାଜେ
ହଁ, ବାସନ ଆମ ରାଜା ଶିଶିର
ଶିଶିର ମାଜିବେ।
ଶିଶିର ମାଜିବ।
ମାଜିବେ।
ଶିଶିର ଆଜି ମାଜିବ।
ନା ଆରଥର ରାଜା ଆଉ ମୁଁ
ବୁଲେଇ ବୁଲେଇ ଦିଟା ବାରଟା ରାଇଛନ୍ତି, ସେ ହିଁ ମାଜିବେ।
ବାସନ ଶିଶିର ମାଜିବେ। ଶିଶିର ଶ୍ରୀରାମ ବାସନ ମାଜିବେ, ତାଙ୍କ ଦାୟିତ୍ୱ ଦିଆହେଲା, ବାସନ ଶିଶିର ମାଜିବେ।
ହୁଁ। ଶିଶିର ମାଜିବ।
ରାଜେଶ ମାନିବ।
ଏ ବାସନ ମାଜି।
କାକୁଡ଼ି ଆଉ ଗାଜର କଟାକଟି ସଇଲା, ଏବେ ରାହୁଲ ଦହି ପକେଇଲେ ଆମର କ'ଣ ସାଲୁଟ ତିଆରି ହବ।
2 ମିନିଟ୍ ବଇଲେ ଗୋଟେ ସେଇଆ କରିଦେଲେ ଗୋଟେ ଦିଦି।
ନା, ହାତ ଉଠ, ହାତ କାଢ, ହାତରେ।
କହିଲା ଆମେ ରାଜା ଆଉ ମୁଁ ଆଇଛୁ ପାଣି ନେବା ପାଇଁ, ପାଣି ନେଉଛୁ।
ପାଣି ନେଇକି ଯାଇକି ଚିକେନ ତରକାରୀ ତ ସରିନି।
ରାଜା, ଆଉ କେତେ ସମୟ ଭିତରେ ସରିଯିବ?
ଆଉ ଏବେ ଟାଇମ୍ କେତେ? 2ଟା, 2:30 ହେଇଛି।
ହଁ,
2:30, ଏ 2:45, 3ଟା ବେଳେ ଖାଇବୁ ଆଉ।
ସତରେ କିନ୍ତୁ ପ୍ରତ୍ୟେକ ମାନେ ଆମ ସାଙ୍ଗମାନଙ୍କ ସହିତ ମିଶି ଯେଉଁ ଫିଷ୍ଟି କରିବାଟାର ମଜା କିଛି ଅଲଗା ଥାଏ। ଆଉ ତାପରେ ଆମ ସାଙ୍ଗ ଆମ ସାର୍ମାନେ ବି ଆଇଛନ୍ତି, ସତରେ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ମୋ ପାଇଁ ବହୁତ ଚିରସ୍ମରଣୀୟ ରହିବ।
ଏ ଖୁସି ଆର ବର୍ଷ ନଥିବ।
ଆଉ ଯେତେବେଳେ ଆମେ ସବୁ ଯେତେବେଳେ ଦେଖିବୁ ଫ୍ୟୁଚରରେ ଏସବୁ ଭିଡ଼ିଓ, ସତରେ ବହୁତ ମନେ ରହିବ।
ଆଖି ଲୁହ ପଳେଇ ଆସିବ। ଆଉ ଆର ବର୍ଷ ଏସବୁ ନଥିବ, ଏଇଟା ସତ କଥା।
ନଥିବ, କ'ଣ କରିବା।
ଆର ବର୍ଷ ଏ କଲେଜ ଆମ ନଥିବ।
ଚାଲନ୍ତୁ ଏବେ ଆମେ ଖାଇବା, ତାପରେ ଭିଡ଼ିଓଟା ଆପଣ ଦେଖିବୁ।
ଖାଇଲା ବେଳେ ଆପଣ ଭିଡ଼ିଓ ଦେଖିବୁ କଣ କଲୁ।
ସେଲ୍ଫି ଗୋଟେ ନଉନା, ଫଟୋ ଗୋଟେ ଉଠା, ଫଟୋ ଗୋଟେ ଉଠା।
ଆଉ ତା ସତ ସତ।
ବର୍ତ୍ତମାନ ଆମେ ସବୁ ବସିଛୁ ସବୁ ସାଙ୍ଗମାନେ, ଆମ ସହିତ ଆମ ତପନ ଭାଇ ବି ଅଛନ୍ତି, ଆମର ସତ୍ୟ ବି ଅଛନ୍ତି, ସମସ୍ତେ ଅଛୁ। ଆଉ ଏବେ ଆମେ ଖାଇକି ଯିବୁ। ଆଉ
ଆମେ ସିଏ ଖାଇ ଦି ଜଣ ଖାଇବୁ, କୋଉଠି ହେଇଯିବି।
ଭାଇ ଆମର ବାଢ଼ୁଛନ୍ତି,
ସତ୍ୟ ଚିଲେଇଲାଣି।
ଲୁଣ ଫୁଣ ମିଶେଇଲ? ଲୁଣ ମିଶେଇ ଦେ,
ନା, ଲୁଣ ପଡିନି।
ଲୁଣ ପକେଇ ଖାଇ।
ଦେ, ମୁଁ
ମିଶେଇ ଦେ, ମିଶେଇ ଦେ।
ରାହୁଲ ଆମର ଚିକେନ
ପକେଇ ଦଉଛି, ଏ ଭାଗ
ନା,
ବାଢ଼ୁଛନ୍ତି।
ଚାଲିଛି, ଭାଗ ଚାଲିଛି।
ମିଶେଇ ଦେ, ମିଶେଇ ଦେ। ନା ଡବଲ ହାତ ହେଇଛୁ, ମିଶେଇ ଦେ, ମିଶେଇ ଦେ,
ସାଲୁଟ ସାଲୁଟ।
କୋଉଟା ହେଲେ ନା ନାଇଁ, ହଁ ହଁ, ଏଇଟା ଯୋଉ
ଭଲ ଲାଗିବ। ନା, ଲେମ୍ବୁ ନବା, ପାଣି ଫାଟିବନି, କିଛି ହବନି।
ହଁ, ବାସ୍ ବାସ୍। ଚପଲ ନଉଟା ତ ପଛରେ ଚପଲ ନଉଠି ତୋର।
ନୋଟ। ଭାଇଙ୍କୁ ଧନ୍ୟବାଦ, ସିକୁ ଆଉ ସୁଜଳ ଏବଂ ଆମର ବାବୁନି, ଏ ତିନି ଜଣ ମେନ୍ କ୍ୟାରେକ୍ଟର, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଭାତ ଡାଲି ଖାଉଛୁ, ତମେ ଖାଇବ କି?
ଆମେ ଭାତ ଡାଲି ଖାଉଛୁ, ଆପଣ।
ଫିଷ୍ଟି ସଇଲା, ଆମେ ଖାଦ୍ୟ ଖାଇସାରିଲୁ। ଏବେ ତାପରେ ଟିକେ ଥଣ୍ଡା ଟିକେ ମାରିଦେବା, କାରଣ ଥଣ୍ଡା ଖାଇବା ଦ୍ୱାରା କ'ଣ ଆମ ପେଟଟା ଟିକେ ଇଏ ହବ।
ଏଇଟା ଲେମ୍ବୁ ଖାଇଦେଲେ, ଲେମ୍ବୁ ଲେମ୍ବୁ।
ଆଉ ରାଜେଶ ତାଙ୍କର ବାସନ ମାଜିବା ପାଇଁ
ବାସନ ତୁ ମାଜିବୁ, ତୁ ଆଉ ଶ୍ରୀରାମ।
ପ୍ରକାର ଭ୍ୟୁ ପୁରା ଡେଞ୍ଜର ଭ୍ୟୁ, ମାନେ କ'ଣ କହିମି ତ ଆପଣମାନଙ୍କୁ, ଦେଖୁଥିବେ ପୁରା ପୁରା ଡେଞ୍ଜର ଭ୍ୟୁ। ଆରଥର ଆସିଥିଲୁ ପୁରା ବିନା କୌଣସି ଭୟରେ, ଆମେ ପୁରା ସେତେ ଆଡ଼େ ଯାଇଥିଲୁ, କିନ୍ତୁ ଏଥର ପୁରା ମନରେ 100ରୁ 100% ଭୟ ଅଛି। ଆଉ କ'ଣ କରିବି? ଆଉ ବାରମ୍ବାର ଏ ସୋହେଲକୁ ମୁଁ ମନା କରି ସେପଟକୁ ଯା ନା, କାରଣ ଖତରନାକ ଜାଗା ଏଠି, ମାନେ କ'ଣ ଆଉ କହିମି, ଆଉ ଏକ୍ସପ୍ଲେନ୍ କରିପାରିବି ନା। ସବୁଠୁ ଇଣ୍ଟରେଷ୍ଟିଂ ଚାପ୍ଟର ହେଲା ହାଣ୍ଡି ମଜା, ବାସନ ମଜା। ତେଣୁ ଆରଥର ଆମେ କ'ଣ ରାହୁଲ, ମୁଁ ଆଉ ରାଜା ବାନ୍ଧରୁ ମାଜିଥିଲୁ। ଏଥର କିନ୍ତୁ ଆମ ପୁରା ହୋଲ୍ ଟିମ୍ ପୁରା ଆଇଛନ୍ତି। ରାହୁଲ ବି ଆଇଛି, ସୋହେଲ ବି ଆଇଛି, ବାବୁନି ବି ଆଇଛି, ଆଉ ଶ୍ରୀରାମ ବି ଆଇଛି, ଆମର ରାଜେଶ ବି ଆଇଛନ୍ତି। ତେଣୁ ସବୁଠାରୁ ଅଧିକା ଇଣ୍ଟରେଷ୍ଟିଂ କଥା ହେଲା ରାଜେଶ ଆଜି ସବୁ କାମ କରିବେ।
ରାଜା ଖାଇଛନ୍ତି ଆଜି, ରାଜା ଖାଇଛନ୍ତି।
ରାଜା ଆଜି ଅଧିକା ଖାଇଛନ୍ତି, ତେଣୁ ରାଜା ଆଜି ଅଧିକା କାମ କରିବେ। ଭାଇ, ଆମେ ମାଜିଛୁ, ଘରକୁ ଯାଉଛୁ। ଫାଷ୍ଟ ପ୍ରଥମେ କଲେଜ ଯିମୁ, କଲେଜରେ ଟିକେ ଗୌତମ ସାର୍ଙ୍କ ପାଖରେ କାମ ଅଛି, ତାପରେ ସେ କାମ ସାରି ତାପରେ କେନ୍ଦ୍ରାପଡ଼ା ଯିମୁ, ତା ଘରେ ପହଞ୍ଚୁଛୁ ରାତି 10ଟା। ତେଣୁ ଭିଡ଼ିଓଟା ଅପଲୋଡ଼ ହଉ କାଲି, କିନ୍ତୁ ମୋତେ ସତ କହୁଛି ମୋତେ ବହୁତ ଭଲ ଲାଗିଲା, କାରଣ ଆଗେ ଦେଖିଥିବ ଆଗ ଗାଡ଼ିରେ ରାଜା ଆଉ କିରଣ ଯାଉଛନ୍ତି, ଆଉ ସେକେଣ୍ଡ ଗାଡ଼ିରେ ସୋହେଲ ଆଉ ସତ୍ୟ ଯାଉଛନ୍ତି, ଆଉ ଆମେ ଶ୍ରୀରାମ ଆଉ ମୁଁ। ଗୋଟେ ବଡ଼ ଫିଲ୍ ହେଲା, କାରଣ ମାନେ ଏକତା ହିଁ ବଡ଼। ଆମ ସାଙ୍ଗମାନେ ସବୁ ଚାହିଁଲେ ଆଉ ନିଷ୍ପତ୍ତି ନେଲେ ଗୋଟେ ହେଲା, ଆଉ ମୋତେ ବହୁତ ଭଲ ଲାଗୁଛି, କାରଣ ଏ ବଲ୍ ଆଉ ଆସିବ ନା, ଏଇଟା ବହୁତ ସୁନ୍ଦର ବଲ୍। ଆଉ ପ୍ରତିଟି ଅପଡ଼େଟ୍ ମୁଁ ଦେମି।
ତମର ଯୋଉ ହସ, ତମ ଲକ୍ଷ ଟଙ୍କା ହସ। ହଁ, ଏଇଠି।
ଆଗକୁ ବି ପ୍ଲାନିଂ କରିବୁ ଆଉ ଗୋଟେ ଭିଡ଼ିଓ ମାନେ ଫିଷ୍ଟି କରିବା ପାଇଁ।
ମୋବାଇଲ।
Last time feast so enjoyful. ଆମେ double Sohel and Kiran on fire.